ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିସ୍ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଇଏ ଦେଖନ୍ତୁ ଦହି। ଆଜି ଏ ଦହିରେ ଆମେ ରେସିପି ବନେଇବା। ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଏଇ ଦହିରେ ଆମେ କ'ଣ ରେସିପି ବନାଉଛେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦହି ପକେଇବା, ଚିନି ପକେଇବା, ବରଫ ପକେଇବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି ଏଇ ଗ୍ଲାସରେ ଢାଳିବା। ଏବେ ନଡ଼ିଆ କୋରା ପକେଇବା। ବର୍ନଭିଟା ପକେଇବା। ଆଉ ଉପରେ ଖିସମିସ ପକେଇବା। କାଜୁ ପକେଇବା। ଏବେ ପୁରା ରେଡି ହେଇଗଲା ଖରା ଦିନ ପାଇଁ ସ୍ପେସିଆଲ ଦହିଲସି, ପୁରା ରେଡି। ନିଅ, ଟେଷ୍ଟ କର।
ଏ ଦିନ ଆଜି କ'ଣ ବନେଇଛ?
ଦହିଲସି।
ଓ, ଦହି ଲସି ବନେଇଛ?
ହଁ।
ଯୋଉ ଖରା ଜୋରେ ହଉଛି, ତ ଖରା ଦିନ ତମେ ଆଜି ସ୍ପେଶାଲ ଦହି ଲସି ବନେଇଛ ନା?
ହଁ। ହଁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯୋଉ ଜୋରେ ଖରା ହଉଛି, ତ ଖରା ପାଇଁ ଜିନା ଦେଖନ୍ତୁ ପୁରା ସ୍ପେଶାଲ ଦହି ଲସି ବନେଇଛନ୍ତି। କେତେ ଫାର୍ଷ୍ଟ କ୍ଲାସ୍ ହେଇଛି, କେତେ ମସ୍ତ ହେଇଛି ଆଉ କେତେ ବଢ଼ିଆ ଦେଖାଯାଉଛି। ଆଉ ଯେହେତୁ ଖରା ଦିନ ଆସିଗଲାଣି, ଜିନା ସେଥିପାଇଁ ଦହି ଲସି ବନେଇ ଦେଇଛନ୍ତି। ଆଉ ଖରା ଦିନେ ଦହି ଲସି ପିଇଦେଲେ ପୁରା ଆତ୍ମଶାନ୍ତି ଲାଗିବ ଆଉ ବହୁତ ବଢ଼ିଆ ଲାଗିବ। ଏବେ ଡେରି କରିବାନି, ଏବେ ଚାଲନ୍ତୁ ଦହି ଲସି ପିଇବା, ଦେଖିବା କେମିତି କ'ଣ ଲାଗୁଛି। ଜିନା, ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି।
ହଁ।
ଖରା ଦିନେ ଏମିତି ଦହି ଲସି ଗ୍ଲାସଟେ ପିଇଦବ ନା, ପୁରା ଆତ୍ମା ଶାନ୍ତି ଲାଗିବ, ବହୁତ ବଢ଼ିଆ ଲାଗିବ। ମାନେ ଏତେ ବଢ଼ିଆ ଲାଗୁଛି, ଯେମିତି ମାର୍କେଟରେ ଯୋଉ ଦହି ଲସି ଯେମିତି ମିଳେନି, ପୁରା ସେଇଭଳିଆ ଲାଗୁଛି, ତାଠାରୁ ଆହୁରି ବହୁତ ବଢ଼ିଆ ଲାଗୁଛି। ମାନେ ପିଉଥିବ ପିଉଥିବ କେତେବେଳେ ସରିଯିବ ଜଣା ପଡ଼ିବନି, ଏତେ ବଢ଼ିଆ ଲାଗୁଛି। ଖରାଦିନେ ଏମିତି ଦହି ଲସି ପିଉଥିବ, ବହୁତ ବଢ଼ିଆ ଲାଗିବ। ମାନେ ଖରାଟା ଏତେ ଆଉ ଜଣା ପଡ଼ିବନି। ଦହି ଲସି ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।